ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଜି ହେଉଛି ମହାଳୟା, ତ ସେଥିପାଇଁ ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଥିଲି। ଉଠିକି ତାପରେ ଏଇ ମାନେ ଫୁଲ ତୋଳାତୋଳିରେ ପ୍ରାୟ ଯାଏ ସମୟ ମୋର ଘଣ୍ଟାଏ ପଳାଏ। ଘର ଫର ଓଳାଓଳି, ଫୁଲ ତୋଳାତୋଳି ଏସବୁରେ ଘଣ୍ଟାଏ ଦେଢ଼ ଘଣ୍ଟା ପ୍ରାୟ ସମୟ ମୋର ଚାଲିଯାଏ। ତାପରେ ସବୁ କାମ ସାରି ଗାଧୋଇ ପାଧୋଇ ଆସିକି ତାପରେ ଆସିଗଲି ଏଠି ଠାକୁର ପୂଜା କରିବା ପାଇଁ। ତ ଏଠି ଜଲ୍ଦି ଜଲ୍ଦି ଠାକୁର ପୂଜା କରିକି ତାପରେ ଯିବି କିଛି ଜଳଖିଆ ବନେଇବି। ତ ସକାଳୁ ସକାଳୁ କିନ୍ତୁ ପ୍ରାୟ ସ୍କୁଲ ତ ଆଜି ଛୁଟି ଥିଲା, ସେଥିପାଇଁ ଆଜି ଯେହେତୁ ମହାଳୟାଟା ସେଥିପାଇଁ ଛୁଟି ଥିଲେ ମଧ୍ୟ ମୁଁ ଆଉ ବେଶୀ ସମୟ ଶୋଇନି। ଆଜି ଉଠି ପଡ଼ିଥିଲି, ତଥାପି 8ଟା 8:30 ବେଳକୁ ହିଁ ବହୁତ ଜୋରେ କିନ୍ତୁ ଖରା ଆସିଯାଇଥିଲା ଆଉ ଗରମ ବି ବହୁତ ମାନେ ପ୍ରବଳ ଗୁଳୁଗୁଳିଆ ପାଗ ଥିଲା, ଗରମ ଲାଗୁଥିଲା। ତ ସକାଳୁ ମାନେ ପୂଜା ପାଠ ସାରିକି କାମ ସବୁ ସରିଲା ପରେ ପିଲାମାନେ ଆଜି ଯେହେତୁ ମାନେ ପୁଅର ସ୍କୁଲ ଛୁଟି ଥିଲା, ଝିଅ ତ ଏବେ ସ୍କୁଲ ଯାଇନି, କିନ୍ତୁ କିଛି ଦିନ ହେଲାଣି ଶୋଇବାରେ ବହୁତ ହଇରାଣ କରୁଛି। ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ରେ ଶୋଉଛି, କାରଣ ଏବେ ତ ଦିନ ପୁରା ଛୋଟ ହେଇ ଆସିଲାଣି। ସେଥିପାଇଁ ପ୍ରାୟ 5:30 ବେଳକୁ ସନ୍ଧ୍ୟା ହେଇଯାଉଛି। ଆଉ ସିଏ ଯେଉଁ ଦ୍ୱିପହର ଦିନର ଖାଇବାଟା ଖାଇସାରିଲା ପରେ ଶୋଉ ଶୋଉ ବଜେଇ ଦେଉଛି 3:30 4ଟା, ଆଉ ଉଠିଲା ବେଳକୁ ଉଠୁଛି ପୁରା ସନ୍ଧ୍ୟା 6:30 କି 7 ପର୍ଯ୍ୟନ୍ତ ଶୋଇପଡ଼ୁ ମାନେ ଶୋଇଥାଉଛି। ଆଉ ଉଠିକି ତାପରେ କ'ଣ ଟିକେ ଖାଇକି ଅଧଘଣ୍ଟା ପାଠ ପଢ଼ୁଛି। ତାପରେ ରାତିରେ ହେଲା ବେଳକୁ ମାନେ ରାତି ହେଲା ବେଳକୁ ଦିନ ସାରା ତ ଏତେ ଶୋଇଥାଉଛି, ରାତିରେ ଶୋଇବାକୁ ଡେରି କରୁଛି, ପ୍ରାୟ 12:30 କି 1 ଏମିତି ବଜେଇ ଦେଉଛି। ଯାହା ବି ହେଲେ ପୁଅର ବି ଟିକେ ଡିଷ୍ଟର୍ବ ହେଉଛି। ଏବେ ତ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, କିନ୍ତୁ ଏବେ ମାନେ ପୁଅର ଯାହା ହଉ ମାନେ ଯେଉଁ 100 ମାର୍କସର ଏକ୍ଜାମ୍ ଗୁଡ଼ା ସରିଗଲାଣି, ବାକି ଯାହା ସବୁ 50 ମାର୍କସର ଏକ୍ଜାମ୍ ଅଛି। ତ ଥିଲା ମଣ୍ଡେରେ ତାର ଥିଲା ସାଂସ୍କ୍ରିଟ, ଆଉ ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ଶନି ରବିବାର 2 ଦିନ ଛୁଟି ଥିଲା, ତ ମୁଁ ବି ଟିକେ ରିଲାକ୍ସ ଥିଲି। ଆଉ ସେ ଶୁକ୍ରବାର ଦିନ ରାତିରେ ହିଁ ମାନେ ଟିକେ ପଢ଼ାପଢ଼ି କରିକି ବି ଟିକେ ଡେରିରେ ଶୋଇଥିଲା, ତ ସେଥିପାଇଁ ମୁଁ ଆଉ ଜଲ୍ଦି ତାକୁ ଉଠେଇଲିନି। ସ୍କୁଲ ତ ଛୁଟି ଅଛି, ଭାବିଲି କିଛି ସମୟ ଶୋଉଛି, ତାପରେ ଶୋଉ, ତାପରେ ଦିନ ସାରା ତ ଟାଇମ୍ ଅଛି, ସେଥିରେ ମୁଁ ଟିକେ ଦେଖିନେବି କି ସେ ତାର ଯାହା ବି ସଜେସନ୍ ଦେଇଦେଲେ ପଢ଼ିବ। ତ ଏଇ ଭାବିକି ପିଲାମାନଙ୍କୁ ଆଉ ଜଲ୍ଦି ମୁଁ ଉଠେଇନି। ଆଉ ଏମିତି ବି ମୋର ବି କାମ ସରିନଥିଲା। ତ ପୂଜା ପାଠ ସାରୁ ସାରୁ ବାଜିଗଲା 9ଟା। 9ଟା ପରେ ଚାଲି ଆସିଲି ଏଠିକି ଜଳଖିଆ ବନେଇବା ପାଇଁ। ତାପରେ ଏଠି ଜଳଖିଆରେ ମୁଁ ତରକାରୀରେ ମାନେ ଟିକେ ଆଳୁକୁ କାଟି ଦେଇଥିଲି ଚୁନ ଚୁନ କରିକି, ତାକୁ ଟିକେ ବାସ୍ ଫୁଟଣ ଆଉ ଲଙ୍କା ଦେଇକି ବଘାରିକି ବନେଇଦେଲି ଆଳୁର ଗୋଟେ ମାନେ ସିମ୍ପଲ୍ ଆଳୁ ସନ୍ତୁଳା ନୁହଁ କି ତରକାରୀ ନୁହଁ, ଏଇ ଟାଇପ୍ର ଗୋଟେ ବନେଇଦେଲି। ତାପରେ ଏଠି ପରଟା ଗୁଡ଼ିକ ଭାଜି ନେଉଛି। ତାପରେ ଏହା ହିଁ ଥିଲା ଆଜିର ମାନେ ବ୍ରେକଫାଷ୍ଟ। ଯେହେତୁ ଆଜି ମହାଳୟା ଥିଲା, ତ ଇଚ୍ଛା ହେଲା ଆଜି କିଛି ବିନା ପିଆଜ ରସୁଣରେ କରିବା ପାଇଁ। ତ ଆଜି ପୁରା ରୋଷେଇଟା ମୁଁ ସାଦା ହିଁ କରିଛି, ପିଆଜ ରସୁଣ ଦେଇନି, ବିନା ପିଆଜ ରସୁଣ ରୋଷେଇ କରିଛି ଅରୁଆ। ତ ଏଇଠି ଜଳଖିଆରେ ମୁଁ ପରଟା ଆଉ ଏ ଆଳୁକୁ ଏମିତି ଟମାଟୋ ଟିକେ ଫୁଟଣ ଟିକେ ବଘାରିକି ଏମିତି ବନେଇଦେଲି। ତାପରେ ଏଇଠି ପୁଅ ଉଠି ଯାଇଥିଲା, ପୁଅ ବ୍ରସ୍ କଲା ପରେ ଝିଅ କିନ୍ତୁ ଶୋଇଥିଲା। ପୁଅ ବ୍ରସ୍ କରିସାରିଲା ପରେ ପୁଅକୁ ଦେଇଦେଲି ଗୋଟେ ଜାଗାରେ ଆଉ ମୋ ହଜବେଣ୍ଡକୁ ଦେଇଦେଲି। ତାପରେ ସେମାନେ ଖାଇସାରିଲା ପରେ ମୁଁ ବି ଖାଇ ଦେଇଥିଲି। ଝିଅ କିନ୍ତୁ ବହୁତ ଲେଟ୍ରେ ଉଠିଥିଲା। ଝିଅକୁ ଉଠିଲା ପରେ ଝିଅ ତାକୁ ବ୍ରସ୍ କରିକି ତାପରେ ତାକୁ ଖୁଆଇ ଦେଇଥିଲି। ତାପରେ ଚାଲି ଆସିଲି ଏଠି ରୋଷେଇ କରିବା ପାଇଁ। ତ ଏପଟେ ବସେଇ ଦେଇଥିଲି ଭାତ, ଅରୁଆ ଭାତ, ଏପଟେ ବସେଇଥିଲି ମୁଗ ଡାଲି। ତାପରେ ଭଲ ଦିନଟା ଥିଲା, ବିନା ପିଆଜ ରସୁଣରେ ଆଜି ଆଉ ଡାଲମା କରିନଥିଲି। ସବୁ ପରିବା କାଟିକି ସେଥିରେ ଟିକେ ବୁଟ ଡାଲି ପକେଇକି ଏମିତି ଜିରା ଅଦା କଞ୍ଚା ଲଙ୍କା ଦେଇକି ଗୋଟେ ମିକ୍ସ ତରକାରୀ ବନେଇ ଦେଇଥିଲି। ତାପରେ ବନେଇ ଦେଇଥିଲି ଓଉ ଖଟା। ଗଛରେ ଏବେ ତ ଓଉ ସିଜନ୍ ଅଛି ଆଉ ଆମର ଗଛ ବି ଅଛି ଓଉ ଗଛ, ତ ଯାଇକି ଗୋଟେ କଷି ଓଉ ତୋଳି ନେଇ ଆସିଥିଲି ଆଉ ତାର ଗୋଟେ ଖଟା ବନେଇ ଦେଇଥିଲି। ତାପରେ ରୋଷେଇ ସରିଲା ପରେ ମୋ ହଜବେଣ୍ଡ ମାନେ ପଳେଇ ଆସିଥିଲେ। ମୁଁ ତାଙ୍କୁ କହିଲି କି ଟିକେ ନାକୁ ପତ୍ର କାଟିଦେବା ପାଇଁ। ତ ଯାହା ବି ଅରୁଆ ପରିବା ହୁଏ, ଖାସ୍ କରିକି ପୂଜା ପର୍ବାଣୀ ଦିନରେ ଯଦି କଦଳୀ ପତ୍ରରେ ଖାଇଲେ ହିଁ ମାନେ ବଢ଼ିଆ ଲାଗେ। ଅରୁଆଟା କଦଳୀ ପତ୍ର ହିଁ ଖାଇଲେ ଲାଗେ ଯେ ହଁ କ'ଣ ଗୋଟେ ଓଷା ବାର କି ଭଲ ଦିନ ଅଛି। ତାପରେ ଖାଇ ପିଇ ସାରିଲା ପରେ ଦ୍ୱିପହରେ ଟିକେ ଗଡ଼ତଡ଼ ହେଉଥିଲୁ। ଏବେ ତ ଦିନ ଛୋଟ ହେବା ଦ୍ୱାରା ଆଉ ଶୋଇବାକୁ ଟାଇମ୍ ହେଉନି। ଯଦି କୌଣସି ଦିନ ଆଖି ଟିକେ ଲାଗିଯାଉଛି, ତ ସେଇଦିନ ସନ୍ଧ୍ୟା ଦେବାରେ ଡେରି ହେଇଯାଉଛି, ସନ୍ଧ୍ୟା ଗଡ଼ିଯାଉଛି। ସେଥିପାଇଁ ଡରିକି ଆଉ 2-3 ଦିନ ପର୍ଯ୍ୟନ୍ତ, 2-3 ଦିନ ହେଲାଣି ଶୋଉନି। କାହିଁକିନା ଯଦି ମୁଁ 4ଟାରୁ ଯଦି ନିଦ ଭାଙ୍ଗି ନ ଭାଙ୍ଗିଲା, 4ଟାରୁ ଯଦି 4:30 ବି ହେଇଗଲା, ତାହେଲେ ବହୁତ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଛି। ତାପରେ ଏମିତି ଟିକେ ନାକୁ ଗଡ଼ତଡ଼ ହେଇକି ଖାଲି ଉଠିକି ତାପରେ ସବୁ ଅନ୍ୟାନ୍ୟ ଘରର କାମ ସାରିଲି। ଏଇଠି ଆସିଲି ଗୋଟେ ସର୍ଟ ଭିଡ଼ିଓ ପାଇଁ। କ୍ୟାରାମେଲ୍ ଚା ବନେଇଥିଲି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି। ଆଉ ଏଇ ଚାଟା ବନେଇକି ମାନେ ପିଇଥିଲି, ସତରେ ବହୁତ ହିଁ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଚାଟା।
ତାପରେ ଏଇ ସନ୍ଧ୍ୟା ରାତିରେ ମୋ ହଜବେଣ୍ଡ ଯିବାର ଥିଲା ଗୋଟେ ପାର୍ଟିକୁ, ମାନେ ଭୋଜି ଖାଇବା ପାଇଁ। ତ ଆମ ମା ଛୁଆଙ୍କ ପାଇଁ ଖାଲି ରୁଟି କରିଦେଇଥିଲି ଆଉ ଯେଉଁ ସକାଳର ତରକାରୀ ଥିଲା ସେଇଆକୁ ଲଗେଇକି ହିଁ ଆମେ ଖାଇଦେଲୁ। ତାପରେ ଏଇଠି ବସିଯାଇଥିଲି ଦେଖିବା ପାଇଁ ଡିଡି ବାଂଲାରେ ମହାଳୟା। ତ ଏଇ ଯେଉଁ ଡିଡି ବାଂଲାରେ ମହାଳୟା ଆମେ ଦେଖୁନା, ତ ଏଇ ମହାଳୟା ସହିତ ମୋ ଛୋଟବେଳର ମେମୋରି ୟା ସହିତ ଜଡ଼ିତ। ଛୋଟବେଳେ ମୁଁ ତ ମାନେ ମୋର ଜନ୍ମରୁ 20 ବର୍ଷ କୋଲକାତାରେ ହିଁ ରହିଛି। ତ କୋଲକାତାର ସବୁ ପର୍ବପର୍ବାଣୀ ହେଉ କି ଖାଇବା ରେସିପି ହେଉ, ଖାଦ୍ୟ ଜିନିଷ ହେଉ, ସବୁ ମାନେ ସବୁ ଜିନିଷ ସହିତ ମୁଁ ଜଡ଼ିତ, ଯେହେତୁ ଛୋଟ ଦିନଟା ମୋର ସେଇଠି ବିତିଛି। ତ ସକାଳେ ତ ଆଉ ଉଠିକି ଦେଖିପାରିଲିନି ଘର କାମରେ, ତ ଏଇ ସନ୍ଧ୍ୟାବେଳେ ବେଶୀ କିଛି କାମ ନଥିଲା, ସେଥିପାଇଁ ଏଠି ବସିକି ଦେଖୁଥିଲି। ଆଉ ପିଲାମାନଙ୍କ ସହିତ ମୋର ଛୋଟବେଳର ମେମୋରି ସବୁ ଟିକେ ଟିକେ ସେୟାର କରୁଥିଲି। ତ ଏଇ ଯେ ଥିଲା ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟା, ଆପଣମାନଙ୍କ ସହିତ ସେୟାର କଲି ଗୋଟେ ଛୋଟ ମୋଟ ଫ୍ୟାମିଲି ବ୍ଲଗ୍। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।